ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଲାଣି ଟାଇମ୍ କେତେଟା? ଟାଇମ୍ ହେଲାଣି 9:30 ହେଇଗଲାଣି। ଆଉ ଏବେ ଯାକ ମୋ ରୋଷେଇ କିଛି ବି ଷ୍ଟାର୍ଟ କରିନି। ପ୍ରଥମେ ମୁଁ ଏବେ ଯାଉଛି ବନେଇବି ପରଠା ଆଉ ଭେଣ୍ଡି ଭଜା କରିଦେବି ନା। ସାର୍ ଆଜି ଜଲ୍ଦି ପଳେଇ ଯାଇଛନ୍ତି, ତ ସାର୍ ଏବେ ଆସିଯିବେ, ଖାଇବେ। ଆଉ କ'ଣ ବନେଇବି ଆଜି ତ କିଛି ବି ଡିସାଇଡ଼୍ କରିନି ଯେ କ'ଣ ବନେଇବି। ଯାହା ବି ବନେଇବି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ଆଉ ତ ଫ୍ରେଣ୍ଡସ୍, ଗପିଲେ ବହୁତ ଲେଟ୍ ହେଇଯିବ, ସାର୍ ପଳେଇ ଆସିବେ। ତ ମୁଁ ଯାଉଛି ଫଟାଫଟ ଭେଣ୍ଡି ଭଜା ଆଉ ପରଠା ବନେଇକି ତାପରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଳୁ ପୋଡ଼ା କରିବା ଗ୍ୟାସ୍ରେ। ଗ୍ୟାସ୍ରେ ମୁଁ କେମିତି ଆଳୁ ପୋଡ଼ାଏ ଦେଖାଉଛି। ଦେଖନ୍ତୁ, ବେଶୀ ବଡ଼ ସାଇଜ୍ର ଆଳୁ ନେବାନି, ଟିକେ ମିଡ଼ିୟମ୍ ସାଇଜ୍ର ନେବା ନା ପୋଡ଼ିବାକୁ ମାନେ ଜଲ୍ଦି ବି ହେବ ଆଉ ବଢ଼ିଆ ବି ହେବ। ଦେଖନ୍ତୁ, ଏଇସବୁ ଆଳୁରେ ମୁଁ ତାକୁ ଗୋଟେ କଣ୍ଟା ଚାମଚରେ ତାକୁ ଚାରିଆଡ଼େ ଫୁଟା କରିଦେବି। ଫୁଟା କରିସାରିଲେ ତାପରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଳୁ ଗୁଡ଼ାକୁ ପୁରା ଚାରିଆଡ଼େ ଏମିତି କଣ୍ଟା ଚାମଚରେ ପୁରା ତାକୁ ଫୁଟା କରିଦେଇଛି। ଏବେ ଚାଲନ୍ତୁ, ଏବେ କେମିତି ପୋଡ଼ିବି ଦେଖିବେ। ଏଠି ଦେଖନ୍ତୁ, ଜାଲି ବସେଇ ଦେଇଛି। ଏବେ ଜାଲିରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆଞ୍ଚକୁ ପୁରା ସ୍ଲୋ କରିଦେଇଛି। ତାପରେ ଏବେ ତାକୁ କଭର କରିଦେବା। ଏଇଟା ପୁରା ଘଣ୍ଟେ ଅଧଘଣ୍ଟା 45 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି। ତାକୁ ଏମିତି ଓଲଟେଇ ଦେବା, ପୁଣି ତାକୁ କଭର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଲଟେଇ ଦେଇଛି ସବୁ। ତାକୁ ପୁଣି ଏବେ କଭର କରିଦେବା। ଆଉ 15 ମିନିଟ୍ ଭିତରେ ଏଇଟା ହେଇଯିବ। ତ ଫ୍ରେଣ୍ଡସ୍, ସାଧାରେ ମୁଁ ଟିକେ ଭାଜିବି, ଗୋଟା ଭେଣ୍ଡି ଭାଜିବି। ଆଉ ସାଧା ମସଲାରେ ଦେଖନ୍ତୁ, ଖାଲି ସୋରିଷ ଆଉ କଞ୍ଚା ଲଙ୍କା ନେଇଛି, ଆଉ ଟିକେ ତେନ୍ତୁଳି, ହଳଦୀ, ଲୁଣ ପକାଇ ଦେଇଛି। ତାକୁ ଗୋଳେଇକି ଦେବି। ଆଉ କିଛି ବି ସେଥିରେ ପକେଇବିନି। ମା ଖାଇବେନି ପିଆଜ ରସୁଣ, ତ ରସୁଣ ପଡ଼ିବନି, ନହେଲେ ରସୁଣ ଟିକେ ପଡ଼ିଥାନ୍ତା। ତାକୁ ଭାଜିବି। ଏବେ ଟିକେ ଚାଲନ୍ତୁ ଦେଖିଦେବା ଆଳୁ ହେଇଗଲା କି ନାହିଁ। ଆଳୁ ଦେଖନ୍ତୁ ହେଇନି, ଟାଇମ୍ ଲାଗିବ। ଏଇଟା ଟିକେ ଟିକେ ଦବିଗଲାଣି। ଆହୁରି 15 ମିନିଟ୍ ବୋଧେ 20 ମିନିଟ୍ ଖଣ୍ଡେ ଲାଗିବ। ମୁଁ ତାକୁ କଭର୍ କରିଦିଏ, ସ୍ଲୋ କରିଦେଇଛି ପୁରା। ଦେଖନ୍ତୁ, ପୁରା ସ୍ଲୋ କରିଦେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ ଛୁଆକୁ ଦେଖନ୍ତୁ କେମିତି ହେଉଛି ପାଣିରେ ଏଇଠି। ଆଜି ତାର ସ୍କୁଲ ଛୁଟି, ଶନିବାର ରବିବାର ଛୁଟି ବୋଲିକି ସେ ଉତ୍ପାତ ହେଉଛି। ଆଉ ବାବୁର ତ ସ୍କୁଲ ଥିଲା, ବାବୁ ପଳେଇ ଆସିଛି ସ୍କୁଲରୁ। ଛି, ଦେଖନ୍ତୁ, ସିଲିକି ଲାଇଫର ଝିଅକୁ ଦେଖନ୍ତୁ କେମିତି ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଭେଣ୍ଡିକୁ ମଝିରୁ ଫାଳ କରିଦେଇଛି। ଏଇ ତା ଭିତରେ ମସଲାକୁ ଦେଇ ଦେଇଛି ଟିକେ। ମୁଁ ଏଠି କଢ଼େଇରେ ଫ୍ରାଏ କରୁଛି, କ'ଣ ପାଇଁ ନା ଏଇଟା ତାୱାରେ କି ଫ୍ରାଏ ପ୍ୟାନ୍ରେ କଲେ ଭଲ ହୁଏ। ମୁଁ କଢ଼େଇରେ ତେଲ ଥିଲା ବୋଲି ମୁଁ ସେଇଥିରେ ପକାଇ ଦେଇଛି। ଅଳ୍ପ ଅଳ୍ପ କରି କରିବି। ତ ଏଇଟା ତ ହେଉଛି, ଏଟାକୁ କଭର୍ କରିବାନି, ନହେଲେ ଭେଣ୍ଡିଟା ନାଳୁଆ ହେଇଯିବ। ତ ଏବେ ଦେଖିବା ଚାଲନ୍ତୁ ଆଳୁଟା ଆମର କ'ଣ କେତେ ଦୂର ହେଲା। ଦେଖନ୍ତୁ, ଆଳୁ ହେଇଛି କି ନାହିଁ ଟିକେ ଚେକ୍ କରିଦେବା। ଆଳୁଟା ପୁରା ହେଇଯାଇଛି। ଦେଖନ୍ତୁ, ଆଳୁଟା ହେଇଯାଇଛି, ବାହାର କରିଦେବା। ଦେଖନ୍ତୁ, ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିଦେଉଛି। ବନ୍ଦ କରିଦେଇକି ତାପରେ ତାକୁ ଓଲଟେଇ ଦେଇଛି। ଏବେ କ'ଣ କରିବା, ତାକୁ କଭର୍ କରିକି ରଖିଦେବା। ଆଉ ତ ସେ ପୁରା ସିଝି ଯାଇଛି, ଆଉ ଟିକେ ଟିକେ ଯାହା ବି ଥିବ ସେ ପୁରା ବଢ଼ିଆ ଭାବରେ। ଆଉ ତାପରେ ଭେଣ୍ଡିଟାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଭେଣ୍ଡିଟାକୁ ଏବେ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ତାକୁ ଟିକେ ପୋଡ଼ ପୋଡ଼ା ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ। ତ ଫ୍ରେଣ୍ଡ, ସେଇଠି ତ ଦେଖନ୍ତୁ ପୁରା ରେଡ଼ି ହେଇଗଲା ଆମର ଭେଣ୍ଡି ଗୋଟା ଭଜା। ତାକୁ ଆଉ ଯେଉଁ ଅଧା ଅଛି ତାକୁ ପକେଇଦେବି ସେଇଥିରେ। ଆଉ କ'ଣ କରିବି, ଅଳ୍ପ ଟିକେ ତା ଉପରେ ଲୁଣ ଛିଞ୍ଚିଦେବି, କାହିଁକିନା ଭେଣ୍ଡିରେ ତ ଲୁଣ ଉପରେ ପଡ଼ିନଥାଏ। ଟିକେ ଲୁଣ ଛିଞ୍ଚିଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୋର ବାଇଗଣ ଆଉ ଟମାଟର ପୋଡ଼ା ହେଉଛି। ବାଇଗଣ ଟମାଟର ପୋଡ଼ା ସରିଲା ପରେ ବଡ଼ି ପୋଡ଼ିଦେବି। ଆଉ ଆଳୁ ତ ଦେଖିଲେ, ଆଳୁ ପୋଡ଼ା ହେଇଗଲା।
ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ କିଛି ବନେଇନି। ଦେଖନ୍ତୁ, କଲରା ଭଜା, ଗୋଟା ଭେଣ୍ଡି ତ ଦେଖିଲେ, ଆଉ ଏଠି ଡାଲି ଅଛି, ବାସ୍ ଏତିକି ହିଁ ଆଜି ଆଇଟମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଲଞ୍ଚରେ କ'ଣ ହେଇଛି। ଭାତ, ଡାଲି, ଭେଣ୍ଡି ଭଜା, ବଡ଼ି ପୋଡ଼ା, ବାଇଗଣ ପୋଡ଼ା, ଟମାଟର ପୋଡ଼ା, ଏଇଟା ଆଳୁ ପୋଡ଼ା। ତାକୁ ଏବେ ମୁଁ ବଢ଼ିଆ ଭାବରେ ଦଳିଦେବି, ତାପରେ ଯାଇକି ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଦଳି ଦେଇଛି କଞ୍ଚା ଲଙ୍କା ରସୁଣ ପକେଇକି ବଢ଼ିଆ ଭାବରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।